ଚାଷୀ ଭାଇ ନମସ୍କାର। ଏହି ଭିଡ଼ିଓରେ ଆପଣଙ୍କୁ ମୋଷ୍ଟ welcome. ଆଜିର ଏହି ଭିଡ଼ିଓରେ ଆମେ ଲଙ୍କା ଚାଷର ସାଧାରଣତଃ ମୁଖ୍ୟ ରୋଗ ବା ମୁଖ୍ୟ ସମସ୍ୟାର ସମାଧାନ ବିଷୟରେ ବତାଇବୁ, ଯାହା ଲଙ୍କା ଗଛର ବହୁତ ଫୁଲ ଫଳ ଝଡ଼ିଥାଏ ବା ଅଧିକତମ ଫୁଲ ଝଡ଼ିଥାଏ ବା ଡ୍ରପ୍ ହୋଇଥାଏ, ଫଳ ବି ଥରେ ଥରେ ଝଡ଼ିଥାଏ। ଚାଷୀ ଭାଇ, ଆମର ଉତ୍ପାଦନ ଅମଳ ସମସ୍ୟା ସୃଷ୍ଟି କରିଥାଏ। କିନ୍ତୁ ଏହି ଭିଡ଼ିଓକୁ ଦେଖିଲା ପରେ ମୁଁ ଗ୍ୟାରେଣ୍ଟିଡ଼ ଦେଉଛି, ଆପଣଙ୍କ ଫସଲରେ ଏହିସବୁ ସମସ୍ୟା ମାନେ ଫୁଲ ଝଡ଼ିବା ରୋଗ ସମସ୍ୟା ସଲ୍ଭ ହୋଇଯିବ। ଚାଲନ୍ତୁ ସମାଧାନ ବିଷୟରେ ଜାଣିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣ କମେଣ୍ଟ କରନ୍ତୁ କେଉଁ ବିଷୟରେ, ଓନ୍ଲି ଫାର୍ମିଂ ରିଲେଟେଡ଼୍ କେଉଁ ବିଷୟରେ ଭିଡ଼ିଓ ଦରକାର। ଚାଷୀ ଭାଇ, ଏହି ସମସ୍ୟାକୁ ଆମେ ସର୍ବଦା ପ୍ରତିରୋଧକ ମାନେ ରେଜିଷ୍ଟେନ୍ସ ହିସାବରେ ସମାଧାନ କରିବା ଉଚିତ। ଯଦି ଆପଣ ଏ ଟୁ ଜେଡ଼୍ ଲଙ୍କା ଚାଷର ଭିଡ଼ିଓ ଓଡ଼ିଆରେ ଦେଖିନାହାନ୍ତି, ତିଆରି ହୋଇସାରିଛି ଚାଷୀ ଭାଇ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଚେକ୍ କରନ୍ତୁ, ପାଇଯିବେ। ଭିଡ଼ିଓକୁ ଦେଖନ୍ତୁ, ଏ ଟୁ ଜେଡ଼୍ ସମ୍ପୂର୍ଣ୍ଣ ଡିଟେଲ୍ ପ୍ରୋଭାଇଡ଼ କରିଛି ମୁଁ। ଦୁଇଟି ସ୍ପ୍ରେ ସିଡ୍ୟୁଲ୍ ବିଷୟରେ କହିବି ଚାଷୀ ଭାଇ, ଗ୍ୟାରେଣ୍ଟିଡ୍ ସମସ୍ୟାର ସମାଧାନ ହେବ। ଚାଷୀ ଭାଇ, ଆପଣ ଜାଣିଥିବେ ବୋରନର ଭୂମିକା ଗଛରେ ଫୁଲ ଫଳ ସୃଷ୍ଟିରେ ସାହାଯ୍ୟ କରିଥାଏ। ବୋରନର ଭୂମିକା ଗଛରେ ହେଉଛି ଏବଂ କୃପୟା ଆପଣ ତାହାର ପୂରଣ କରନ୍ତୁ। ଏଥିପାଇଁ ମୁଁ ମଧ୍ୟ ଭିଡ଼ିଓ ବନାଇ ସାରିଛି, ଆପଣ ଡିସ୍କ୍ରିପସନ୍ରେ ଦେଖିପାରିବେ। ଚାଷୀ ଭାଇ, ଦୁଇଟି ସ୍ପ୍ରେ ନିଅନ୍ତୁ। ଫାଷ୍ଟ ସ୍ପ୍ରେ ସିଡ୍ୟୁଲ୍ ହେଲା ବାୟର ପ୍ଲାନୋଫିକ୍ସ ଆସିଯାଏ, ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର। ଯଦି ଆପଣ PGR, PGI, PGP ବିଷୟରେ ଯଦି ଜାଣିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ, ଅଲ୍ ଡିଟେଲ୍ ଦିଆହେଇଛି। ଯେଉଁଥିରେ କଣ୍ଟେଣ୍ଟସ୍ ରହୁଛି ଆଲଫା ନେପଥିଲିନ୍ ଏସିଟିକ୍ ଏସିଡ୍ ବା NAA, ତାହାକୁ 3 ml ନେବେ ଏବଂ ଫେଣ୍ଟାକ୍ ପ୍ଲସ୍ ଟୋନିକ୍ ଆପଣ ନେବେ 20 ml, 15 litre ପାଣିରେ ମିଶାଇ ଏବଂ ଗଛରେ ଆପଣ ସ୍ପ୍ରେ କରିଦେବେ। ଫେଣ୍ଟାକ୍ ପ୍ଲସ୍ ଟୋନିକ୍ର କାମ ବହୁତ ଅଟେ, ବେଷ୍ଟ ୱାର୍କ କରିଥାଏ ଚାଷୀ ଭାଇ ଆମ ଗଛରେ। ଯଥା ଏଇଥିରେ ଯେଉଁ କମ୍ବିନେସନ୍ ଅଛି, ହାଇଲି ଏଫେକ୍ଟିଭ୍ ଏମିନୋ ଏସିଡ଼୍ର ଅଛି ବା ଭାଇଟାମିନ୍ସ, ପ୍ରୋଟିନ୍ସ ପ୍ରମୋଟ୍ସ କରିଥାଏ ଆପଣଙ୍କ ଫୁଲ ଫଳ ହେବା ପାଇଁ ଏବଂ ଯେଉଁଥି ଡ୍ରପ୍ ହୋଇଥାଏ ସେଇ ଜାଗାରେ ରିଡ୍ୟୁସ୍ କରିଥାଏ, ମାନେ ଫୁଲ ହେବା ଲାଗି, ଫ୍ଲାୱରିଂ ହେବା ଲାଗି ଏବଂ ଫଳର ସାଇଜ୍, ସେପ୍, ୱେଟ୍, କଲର୍ ମସ୍ତ କରିଥାଏ, ପୁରା ଭଲ ହୋଇଯାଏ। 15 ଦିନ ପରେ ଆପଣ ଦେବେ ସେକେଣ୍ଡ ସ୍ପ୍ରେ ସିଡ୍ୟୁଲ୍, ଯାହା ଟାଟାର ରେଲିଜ୍ ବାହାର ନାମରେ ଗୋଟିଏ ଆସିଥାଏ ପ୍ରଡ଼କ୍ଟ, ତାହାକୁ 35 ml ନେବେ ଏବଂ ତା ସାଙ୍ଗରେ ବାୟରର ଏମ୍ବିସନ୍ ଟନିକ୍ ଆସିଥାଏ, ତାହାକୁ 25 ml ନେବେ ଏବଂ 15 ଲିଟର ପାଣିରେ ଆପଣ ସ୍ପ୍ରେ କରିଦିଅନ୍ତୁ ମିଶାଇ। ସର୍ବଦା ଆପଣ ଇରିଗେସନ୍ ବା ଜଳସେଚନ ପରେ ଆପଣ ପ୍ରୟୋଗ କରନ୍ତୁ ଚାଷୀ ଭାଇ। ଚାଷୀ ଭାଇ, ଏହାର ସ୍ପ୍ରେ କଲେ ନା ଖାଲି ଫୁଲ ଫଳ ଝଡ଼ିବା ବନ୍ଦ ହେବ ତଥା ଉତ୍ପାଦନ ବଢ଼ିଯିବ, ସମସ୍ତ ଅଣୁ ଉପାଦାନ ଗଛ ପାଇଯିବ, ଫୁଲ ହେବାକୁ ପ୍ରମୋଟ୍ କରିବ ଏହି ଟନିକ୍ ଗୁଡ଼ିକ ଏବଂ ଫ୍ଲାୱାର ଡ୍ରପ୍ ଏରିଆରେ ଯେଉଁ ରିଡ୍ୟୁସ୍ଡ କରିବ ଫୁଲକୁ, ଫଳର size, shape, weight, colour, shine, production best ହେବ। ଭିଡ଼ିଓଟି ଭଲ ଲାଗିଲେ ହେଲେ ଲାଇକ୍ କରିଦିଅନ୍ତୁ ଚାଷୀ ଭାଇ। ଚ୍ୟାନେଲକୁ ମଧ୍ୟ ଦେଖନ୍ତୁ, ମନକୁ ଛୁଇଁଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଯବାନ, ଜୟ କିଷାନ। ଧନ୍ୟବାଦ ଚାଷୀ ଭାଇ।